ନମସ୍କାର, ନ୍ୟୁଜ @9 କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପ୍ରଥମେ ଆସନ୍ତୁ ନଜର ପକାଇନେବା ହେଡଲାଇନ୍ସ ଉପରେ। ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପୂର୍ବରୁ ଅଯୋଧ୍ୟାରେ ବିକାଶର ବର୍ଷା। ରେଳ ଷ୍ଟେସନ ଓ ଅନ୍ତର୍ଜାତୀୟ ବିମାନ ବନ୍ଦର ସହ 15,000 କୋଟିର ଭିତ୍ତିଭୂମି ଭେଟିଦେଲେ ମୋଦି। ଜାନୁଆରୀ 22ରେ ଅଯୋଧ୍ୟା ନ ଆସି ଘରେ ଘରେ ଦୀପାବଳି ପାଳିବାକୁ ଅନୁରୋଧ। ଭାରତୀୟ କୁସ୍ତିରେ ଘମାସାନ ଜାରି। ବଜରଙ୍ଗଙ୍କ ପରେ କର୍ତ୍ତବ୍ୟ ପଥରେ ଅର୍ଜୁନ ଓ ଖେଳରତ୍ନ ଆୱାର୍ଡ ରଖିଦେଲେ ରେସଲର ଭିନେଶ ଫୋଗଟ। ଫେରାଇବାକୁ ପିଏମ୍ ଆବାସ ଅଭିମୁଖେ ଯିବାବେଳେ ପୋଲିସ ଅଟକାଇବାରୁ ରାସ୍ତାରେ ରଖି ଚାଲିଗଲେ। ନୂଆବର୍ଷରେ ଦେଶକୁ ନୂଆ ଉପହାର ଦେବ ଇସ୍ରୋ। ବ୍ରହ୍ମାଣ୍ଡର 50ଟି ଉଜ୍ଜ୍ୱଳ ଉତ୍ସର ଅଧ୍ୟୟନ ପାଇଁ ମହାକାଶ ଯିବ ଭାରତର ପ୍ରଥମ polarimetry mission XPoSat. PSLV C-58 rocket ଯୋଗେ ଜାନୁଆରୀ 1ରେ ଶ୍ରୀହରିକୋଟାରେ ହେବ ଉତ୍କ୍ଷେପଣ। ଦେଶରେ କାୟା ମେଲାଉଛି କରୋନା। 24 ଘଣ୍ଟାରେ 700ରୁ ଅଧିକ ଆକ୍ରାନ୍ତ, 7 ମୃତ୍ୟୁ। ରାଜ୍ୟରେ ସଂକ୍ରମଣ ବଢ଼ିବା ଆଶଙ୍କାକୁ ନେଇ ସତର୍କତା। ନୂଆବର୍ଷ ଉତ୍ସବକୁ ଘରେ ପାଳନ ସହ ଥଣ୍ଡା କାଶ ହେଲେ ମାସ୍କ ପିନ୍ଧିବାକୁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ଅପିଲ। ଓଡ଼ିଶା ଦଖଲ ପାଇଁ ବିଜେପିର କ୍ଲଷ୍ଟର ଫଣ୍ଡା। ରାଜ୍ୟକୁ 5-6 ଭାଗରେ ବାଣ୍ଟି ପ୍ରସ୍ତୁତ ହେବ ଷ୍ଟ୍ରାଟେଜି। ଦାୟିତ୍ୱରେ ରହିବେ ନିଜେ ମୋଦି, ଶାହା ଓ ରାଜନାଥ। ପଦାଧିକାରୀ ବୈଠକରେ ମେଣ୍ଟ ନୁହେଁ, କର୍ମୀଙ୍କ ପାଖରେ ଦଳ ଏକା ଲଢ଼ିବାର ବାର୍ତ୍ତା ପହଞ୍ଚାଇବାକୁ ଗୁରୁତ୍ୱ। ଚନ୍ଦ୍ରପୁର ମା ଘର ୱାର୍ଡେନ ମୃତ୍ୟୁର ଫିଟୁଛି ଗୁମର। ବାପାଙ୍କ ଅଭିଯୋଗ, ମେଡିକାଲ ଷ୍ଟାଫଙ୍କ ସହ ଝିଅକୁ ନିର୍ଯାତନା ଦେଇ ମାରିଛନ୍ତି ସଂସ୍ଥା ନିର୍ଦ୍ଦେଶକ। ସୁପାରୀ କିଲିଂ ଲିଙ୍କ ଅଭିଯୋଗ ଆଣି 5ରେ ଆଦିବାସୀ ସଂଘର ରାୟଗଡ଼ା ଜିଲ୍ଲା ବନ୍ଦ ଡାକରା। ଏବଂ ନୂଆ ବର୍ଷରୁ କାର୍ଯ୍ୟକାରୀ ଡିଜି, ରାଜ୍ୟ ପୋଲିସ ଡିଜି ଦାୟିତ୍ୱରେ ରହିବେ ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀର ନିର୍ଦ୍ଦେଶକ ଅରୁଣ ଷଡ଼ଙ୍ଗୀ। କାଲି ବଂଶଲଙ୍କ କାର୍ଯ୍ୟକାଳ ସରୁଥିବାରୁ ପରବର୍ତ୍ତୀ ଡିଜିପି ନିଯୁକ୍ତି ଯାଏ ଦାୟିତ୍ୱରେ ରହିବା ନେଇ ବିଜ୍ଞପ୍ତି। ମୋଦି ମୋଦି ନାରାରେ କମ୍ପିଲା ରାମନଗରୀ ଅଯୋଧ୍ୟା। ଜାନୁଆରୀ 22ରେ ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ହେବାକୁ ଥିବାବେଳେ କୁହାଯାଇପାରେ ଯେ ତା ପୂର୍ବରୁ ଅଯୋଧ୍ୟା ପାଇଁ ଆଜି ଥିଲା ସବୁଠୁ ବଡ଼ ଦିନ। ଅଯୋଧ୍ୟାକୁ ନୂଆ ରେଳ ଷ୍ଟେସନ ଓ ଅନ୍ତର୍ଜାତୀୟ ବିମାନ ବନ୍ଦର ସହ 15,700 କୋଟି ଟଙ୍କାର ଭିତ୍ତିଭୂମି ଭେଟି ଦେଇଛନ୍ତି ମୋଦି। ଏଥିସହ 8ଟି ନୂଆ ବନ୍ଦେ ଭାରତ ଓ ଅମୃତ ଭାରତ ଟ୍ରେନ୍ ଚଳାଚଳର ମଧ୍ୟ ଶୁଭାରମ୍ଭ କରିଛନ୍ତି। ତା ସହ ଦେଶବାସୀଙ୍କୁ ଅନୁରୋଧ କରିଛନ୍ତି ଜାନୁଆରୀ 22ରେ ଅଯୋଧ୍ୟା ନ ଆସି ଘରେ ଘରେ ଦୀପାବଳି ପାଳିବାକୁ।
ଜାନୁଆରୀ 22ରେ ପୁଣି ଥରେ ଦୀପାବଳି ପାଳିବ ସାରା ଦେଶ। ଘରେ ଘରେ ଜଳିବ ରାମଜ୍ୟୋତି, ସୃଷ୍ଟି ହେବ ତ୍ରେତୟାର ଭ୍ରମ। 500 ବର୍ଷ ପରେ ଭବ୍ୟ ମନ୍ଦିରରେ ବିରାଜିବେ ରାମଲାଲା। ଅଯୋଧ୍ୟା ମଞ୍ଚରୁ ଦେଶବାସୀଙ୍କୁ ମୋଦି ଦେଲେ ସ୍ୱତନ୍ତ୍ର ଆହ୍ୱାନ।
22 जनवरी को जब अयोध्या में प्रभु राम विराजमान हो, अपने घरों में भी श्री राम ज्योति जलाएं, दीपावली मनाएं। 22 जनवरी की शाम पूरे हिंदुस्तान में जगमग जगमग होनी चाहिए।
ଆଜି ସକାଳୁ ସକାଳୁ ଉତ୍ସବ ମୁଖର ହୋଇ ଉଠିଥିଲା ରାମନଗରୀ ଅଯୋଧ୍ୟା। ଖାଲି ପ୍ରଧାନମନ୍ତ୍ରୀଙ୍କୁ ନୁହେଁ, ରାମ ମନ୍ଦିର ସ୍ୱପ୍ନକୁ ସାକାର କରିଥିବା ପିଏମ୍ ମୋଦିଙ୍କୁ ପୁଷ୍ପବୃଷ୍ଟି କରି ସ୍ୱାଗତ କରିଥିଲେ ଅଯୋଧ୍ୟାବାସୀ। ମୋଦିଙ୍କ ରୋଡ୍ ଶୋ ବେଳେ ରାସ୍ତାର ଉଭୟ ପାର୍ଶ୍ୱରେ ସମବେତ ହୋଇଥିଲେ ଅଗଣିତ ଜନତା। ତା ସହ ଭଳିକି ଭଳି ଲୋକନୃତ୍ୟ ଓ ସାଂସ୍କୃତିକ କାର୍ଯ୍ୟକ୍ରମର ଆସର। ବାବ୍ରି ମସଜିଦର ପୂର୍ବତନ ପିଟିସନର ଇକବାଲ ଅନସାରୀ ମଧ୍ୟ ନିଜ ସାଥୀଙ୍କ ସହ ପୁଷ୍ପବୃଷ୍ଟି କରି ମୋଦିଙ୍କୁ ସ୍ୱାଗତ କରିଥିଲେ ଅଯୋଧ୍ୟା ଧାମକୁ।
अयोध्या जो धर्म की नगरी है, आज हमारे यहाँ जो है देश के प्रधानमंत्री अयोध्या आए, तो मेहमानों का स्वागत करना ये हमारा जो है धर्म है और हमारा कर्तव्य है, हमारा मजहब है।
ଏହାପରେ ଲତା ମଙ୍ଗେଶକର ଚୌକରେ ମୋଟରକେଡରୁ ଓହ୍ଲାଇ ବିଶାଳ ବୀଣାର ସୌନ୍ଦର୍ଯ୍ୟ ଉପଭୋଗ କରିଥିଲେ। ପରେ ପହଞ୍ଚିଥିଲେ 240 କୋଟି ଟଙ୍କାରେ ନବନିର୍ମିତ ବିଶ୍ୱସ୍ତରୀୟ ଅଯୋଧ୍ୟା ଧାମ ଜଙ୍କସନରେ। ଅତ୍ୟାଧୁନିକ ଭିତ୍ତିଭୂମି ବିଶିଷ୍ଟ ଏହି ରେଳ ଷ୍ଟେସନର ଲୋକାର୍ପଣ ସହ ପତାକା ହଲାଇ 6ଟି ନୂଆ ବନ୍ଦେ ଭାରତ ଟ୍ରେନ୍ ଓ 2ଟି ନୂଆ ଅମୃତ ଭାରତ ଟ୍ରେନ୍ର ଶୁଭାରମ୍ଭ କରିଥିଲେ ମୋଦି। ଏହାପରେ ଅମୃତ ଭାରତ ଟ୍ରେନ୍ ବଗି ଭିତରକୁ ଯାଇ ଛାତ୍ରଛାତ୍ରୀଙ୍କ ସହ କଥା ହୋଇଥିଲେ ପିଏମ୍ ମୋଦି।
गर्व की बात तो बहुत बड़ी बात है कि कम से कम राम मंदिर बन रहा है, रेलवे स्टेशन का विकास हुआ, रोड का भी विकास हो रहा है।
बहुत ही सुंदर, बहुत ही भव्य, बहुत ही लाखों संख्या, मतलब भीड़ भी बहुत ज़्यादा यहाँ के लोग आ रही है।
ये तो प्रधानमंत्री जी की देन है जो ऐसा हो रहा है।
भैया, बहुत गौरवान्वित महसूस कर रहे हैं, जो कोई नहीं कर पाया वो मोदी जी ने करके दिखाया है। मंदिर निर्माण कर रहे हैं, हमें मेट्रो ट्रेन दे रहे हैं, वंदे भारत की सौगात दी है। इससे बड़ा और कोई क्या करेगा कि अयोध्या को इन्होंने हाईटेक कर दिया है।
अरे हम लोग को लगता ही नहीं हम लोग अयोध्या, हम लोग सतयुग की अयोध्या में हैं।
जय श्री राम, जय श्री राम।
ବିଶ୍ୱସ୍ତରୀୟ ରେଳ ଷ୍ଟେସନ ଲୋକାର୍ପଣ ପରେ ଅଯୋଧ୍ୟାକୁ ଅନ୍ତର୍ଜାତୀୟ ବିମାନ ବନ୍ଦର ଭେଟି ଦେଇଛନ୍ତି ପ୍ରଧାନମନ୍ତ୍ରୀ। ମହର୍ଷି ବାଲ୍ମୀକି ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ନାଁ ଯେମିତି ପୌରାଣିକ, ରୂପ ବି ସେମିତି। ବାହାରୁ ନାଗର ଶୈଳୀର ମନ୍ଦିର ଭଳି ଦିଶୁଥିବା ବେଳେ ଭିତରେ ବି ଚିତ୍ରିତ ହୋଇଛି ରାମାୟଣର କଥାବସ୍ତୁ। 6500 ବର୍ଗମିଟର କ୍ଷେତ୍ରରେ 1450 କୋଟି ଟଙ୍କା ବ୍ୟୟରେ ନିର୍ମିତ ନୂଆ ଟର୍ମିନାଲକୁ ବୁଲି ଦେଖିଥିଲେ ମୋଦି। ରେକର୍ଡ 20 ମାସରେ ନିର୍ମିତ ଅଯୋଧ୍ୟା ଏୟାରପୋର୍ଟ ବାର୍ଷିକ ପ୍ରାୟ 10 ଲକ୍ଷ ଯାତ୍ରୀଙ୍କୁ ସେବା ଯୋଗାଇବ। ଏଥିସହିତ ଅଯୋଧ୍ୟା ପାଇଁ 15,700 କୋଟି ଟଙ୍କାର ଭିତ୍ତିଭୂମି ପ୍ରକଳ୍ପ ଶିଳାନ୍ୟାସ ଓ ଉଦ୍ଘାଟନ କରିଛନ୍ତି ମୋଦି। ଏଥିସହ ରାମଭକ୍ତଙ୍କୁ ବିଶେଷ ଅନୁରୋଧ କରି କହିଛନ୍ତି, ଜାନୁଆରୀ 22ରେ ଅଯୋଧ୍ୟା ନ ଆସି 23 ତାରିଖ ପରଠୁ ନିଜ ସୁବିଧା ଦେଖି ଆସନ୍ତୁ।
जन का, देश भर के राम भक्तों को, उत्तर प्रदेश के विशेष करके राम भक्तों को मेरा हाथ जोड़ करके प्रणाम के साथ प्रार्थना है, मेरा आग्रह है कि 22 जनवरी को एक बार विधि पूर्वक कार्यक्रम हो जाने के बाद 23 तारीख के बाद अपनी सुविधा के अनुसार वो अयोध्या आए। अयोध्या आने का मन 22 तारीख को न बनाए।
ଉଦ୍ଘାଟନ ପରେ ଶ୍ରୀରାମଙ୍କ ଜୟଧ୍ୱନିରେ ଗୁଞ୍ଜରିତ ହୋଇଉଠିଥିଲା ଅଯୋଧ୍ୟା ବିମାନ ବନ୍ଦର। ସେପଟେ ପ୍ରଥମ ବିମାନ ଭିତରେ ବି ଶୁଭିଥିଲା ହନୁମାନ ଚାଳିଶା। ଦିଲ୍ଲୀରୁ ଅଯୋଧ୍ୟାର ମହର୍ଷି ବାଲ୍ମୀକି ଅନ୍ତର୍ଜାତୀୟ ବିମାନ ବନ୍ଦର ଅଭିମୁଖେ ପ୍ରଥମ ବିମାନ ଉଡ଼ାଣ ଆରମ୍ଭ କରିବା ବେଳେ ଯାତ୍ରୀଙ୍କୁ ଜୟ ଶ୍ରୀରାମ କହି ଏହି ଐତିହାସିକ ଯାତ୍ରାକୁ ସ୍ୱାଗତ କରିଥିଲେ ପାଇଲଟ।
और उड़ान संबंधी जानकारी उपलब्ध कराएंगे। तब तक आपसे अनुरोध है कि अपने स्थान पर बने रहें और यात्रा का आनंद लें। ये मेरे लिए बड़ा सौभाग्य का विषय है कि आज मेरे संस्थान इंडिगो ने मुझे इस योग्य समझा कि इस महत्वपूर्ण फ्लाइट की कमांड मुझे दी गई है और मेरे अनुरोध है कि अपने स्थान पर बने रहें और यात्रा का आनंद लें। जय श्री राम।
ଆଜି ଅଯୋଧ୍ୟା ଗସ୍ତ ବେଳେ ଜଣେ ଗରିବ ଉଜ୍ଜ୍ୱଳା ହିତାଧିକାରୀ ଘରକୁ ଯାଇ ଚା ପିଇଥିଲେ ମୋଦି। ପ୍ରଧାନମନ୍ତ୍ରୀଙ୍କୁ ପାଖରେ ପାଇ ଯେପରି କୃତକୃତ ହୋଇଉଠିଥିଲେ 10 କୋଟିତମ ଉଜ୍ଜ୍ୱଳା ହିତାଧିକାରୀ ମୀରା।
है मेरा मालूम है, चाय बहुत अच्छी बनाई है और मैं चाय वाला हूं इसलिए मुझे पता रहता है कि चाय कैसे बनती है।
ଖାଲି ଏତିକି ନୁହେଁ, ଦୁଇ ପିଲାଙ୍କ ସହ ସେଲ୍ଫି ନେଇଥିଲେ ଆଉ ସେମାନଙ୍କୁ ଅଟୋଗ୍ରାଫ ବି ଦେଇଥିଲେ ପିଏମ୍ ମୋଦି। Bureau report, ଓଟିଭି।
ପ୍ରଧାନମନ୍ତ୍ରୀ ମୋଦି ଅଯୋଧ୍ୟା ଧାମରୁ ଦୁଇଟି ଅମୃତ ଭାରତ ଓ ଛଅଟି ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କରିଛନ୍ତି। ସେଥିରୁ ଓଡ଼ିଶା ଦେଇ ମାଲଦା ଟାଉନରୁ ବାଙ୍ଗାଲୋର ଯାଏ ଅମୃତ ଭାରତ ଏକ୍ସପ୍ରେସ୍ ଚାଲିବ। ପୂର୍ବତଟ ରେଳପଥ ପରିସୀମା ମଧ୍ୟରେ ଓଡ଼ିଶାରେ ଭଦ୍ରକ, କଟକ, ଭୁବନେଶ୍ୱର, ଖୋର୍ଦ୍ଧା ରୋଡ, ବ୍ରହ୍ମପୁର ରେଳ ଷ୍ଟେସନରେ ଏହି ଟ୍ରେନ୍ ରହିବ। ଅମୃତ ଭାରତ ଟ୍ରେନ୍ ହେଉଛି ଦେଶର ଏକ ନୂତନ ଧରଣର ସୁପରଫାଷ୍ଟ ଯାତ୍ରୀବାହୀ ଟ୍ରେନ୍। ଅଣଶୀତତାପ ନିୟନ୍ତ୍ରିତ କୋଚ୍ ସହିତ ଏଲ୍ଏଚ୍ବି କୋଚ୍ ରହିବ। ଏହା ପୁସ୍ ପୁଲ୍ ଟ୍ରେନ୍ ଭାବରେ ଉଭୟ ପାର୍ଶ୍ୱରେ ଇଞ୍ଜିନ୍ ସହିତ ଚଳାଚଳ କରିବ। ଏହା ରେଳ ଯାତ୍ରୀମାନଙ୍କ ପାଇଁ ସୁନ୍ଦର ତଥା ଆକର୍ଷଣୀୟ ଡିଜାଇନର ସିଟ୍, ଉନ୍ନତ ଲଗେଜ ର୍ୟାକ୍, ମୋବାଇଲ ଷ୍ଟାଣ୍ଡ ଓ ଚାର୍ଜିଂ ପଏଣ୍ଟ, ଏଲ୍ଇଡି ଲାଇଟ୍, CCTV ଓ ସର୍ବସାଧାରଣ ସୂଚନା ବ୍ୟବସ୍ଥା ଭଳି ଉନ୍ନତ ସୁବିଧା ଯୋଗାଇଦେବ। ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବରେ ଅନ୍ନ ଭୋଗ ଲାଗି ମାମୁଁ ଘର ଗଲା ଚାଉଳ। ଛତିଶଗଡ଼ ରାୟପୁରରୁ 300 ମେଟ୍ରିକ୍ ଟନ୍ ଚାଉଳ ଅଯୋଧ୍ୟା ଅଭିମୁଖେ ବାହାରିଛି। ରାୟପୁର ସ୍ଥିତ ରାମ ମନ୍ଦିରରେ ପୂଜାର୍ଚ୍ଚନା ପରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ରାୟପୁରରୁ ଶୁଭ ପତାକା ଦେଖାଇ ଅଯୋଧ୍ୟା ଅଭିମୁଖେ ଚାଉଳ ବୋଝେଇ ଟ୍ରକ୍ ଯାତ୍ରାର ଶୁଭାରମ୍ଭ କରିଛନ୍ତି। ବିଶ୍ୱାସ କରାଯାଏ, ଛତିଶଗଡ଼ ରାୟପୁର ନିକଟ ଚନ୍ଦଖୁରୀ ଗାଁ ହେଉଛି ମାତା କୌଶଲ୍ୟାଙ୍କ ବାପଘର ଏବଂ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ନନେହାଲ ବା ମାମୁଁ ଘର। ସେଠାରେ ଏବେ ବି କୌଶଲ୍ୟା ମନ୍ଦିର ରହିଛି। ଏଥିସହ ବନବାସ ବେଳେ ରାମଚନ୍ଦ୍ର, ସୀତା, ଲକ୍ଷ୍ମଣ ଦୀର୍ଘ ବର୍ଷ ଦଣ୍ଡକାରଣ୍ୟରେ ବିତାଇଥିବାରୁ ଛତିଶଗଡ଼ ସହ ଅଯୋଧ୍ୟାର ରହିଛି ଗଭୀର ସମ୍ପର୍କ। ଆସନ୍ତା 22 ତାରିଖରେ ଅଯୋଧ୍ୟାରେ ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ହେବ ଏବଂ ଜାନୁଆରୀ 17ରୁ ଶ୍ରଦ୍ଧାଳୁଙ୍କର ସମାଗମ ଆରମ୍ଭ ହୋଇଯିବ। ଏହାକୁ ଦୃଷ୍ଟିରେ ରଖି ଶ୍ରଦ୍ଧାଳୁଙ୍କୁ ଭୋଗ ଯୋଗାଣ ଲାଗି ଆବଶ୍ୟକ ଚାଉଳ ଛତିଶଗଡ଼ ସରକାରଙ୍କ ପକ୍ଷରୁ ପଠାଯାଇଛି। ପୂର୍ବରୁ ପରମ୍ପରା ରହିଛି, ଭଣଜା ଘରେ ଯେକୌଣସି ଉତ୍ସବ ହେଲେ ମାମୁଁ ଘରୁ ଭାର ଯାଏ। ସେହି ପରମ୍ପରା ଅନୁସାରେ ଛତିଶଗଡ଼ରୁ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ଲାଗି ଏହି ଚାଉଳକୁ ପଠାଯାଇଛି।
गौरव का विषय है कि भगवान राम के ननिहाल से हमारे छत्तीसगढ़ के अंदर में जो 2500 से ज्यादा राइस मिलर्स हैं, उनके सौजन्य से 3000 क्विंटल, वो भी सुगंधित चावल अयोध्या भेजा गया। 11 ट्रक यहां से रवाना हुआ है और इससे वहां अयोध्या में भोग लगेगा। ये हमारे छत्तीसगढ़ के लिए बहुत ही सौभाग्य की बात है और मैं मुख्यमंत्री के नाते हमारे 2500 से ज्यादा जो मिलर्स हैं पूरे प्रदेश के अंदर, उनको बहुत बहुत बधाई देता हूं, साधुवाद देता हूं।
ଖେଳରତ୍ନ ଓ ଅର୍ଜୁନ ପୁରସ୍କାର ଫେରାଇ ଦେଲେ ରେସଲର ଭିନେଶ ଫୋଗଟ। 3 ଦିନ ତଳେ ପୁରସ୍କାର ଫେରାଇବାକୁ ସୋସିଆଲ ମିଡିଆରେ ଘୋଷଣା କରିବା ପରେ ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କ ବାସଭବନକୁ ଯାଉଥିଲେ ଭିନେଶ। ତେବେ ରାସ୍ତାରେ ପୋଲିସ ଭିନେଶଙ୍କୁ ଅଟକାଇବାରୁ ସେ ଉଭୟ ଖେଳରତ୍ନ ଏବଂ ଅର୍ଜୁନ ପୁରସ୍କାରକୁ କର୍ତ୍ତବ୍ୟ ପଥରେ ଛାଡ଼ି ଚାଲିଯାଇଥିଲେ। ଅଲିମ୍ପିକ୍ ମେଡାଲିଷ୍ଟ ବଜରଙ୍ଗ ପୁନିଆ ଏବଂ ବୀରେନ୍ଦର ସିଂ ଯାଦବ ପଦ୍ମଶ୍ରୀ ଫେରାଇବା ପରେ ତୃତୀୟ ରେସଲର ଭାବରେ ପୁରସ୍କାର ଫେରାଇଛନ୍ତି ଏସିଆନ୍ ଗେମ୍ସ ଓ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଦେଶ ପାଇଁ ସ୍ୱର୍ଣ୍ଣ ପଦକ ଜିତିଥିବା ରେସଲର ଭିନେଶ ଫୋଗଟ। ଭାରତୀୟ କୁସ୍ତି ମହାସଂଘର ନୂଆ ଅଧ୍ୟକ୍ଷ ଭାବରେ ନିର୍ବାଚିତ ହୋଇଥିବା ସଞ୍ଜୟ ସିଂ ବିବାଦୀୟ ପୂର୍ବତନ ଅଧ୍ୟକ୍ଷ ବ୍ରିଜଭୂଷଣ ସିଂଙ୍କ ଖୁବ୍ ପାଖ ଲୋକ। ତେଣୁ ସଞ୍ଜୟଙ୍କୁ ବ୍ରିଜଭୂଷଣଙ୍କ ପ୍ରକ୍ସି ବୋଲି କହି ପ୍ରତିବାଦ ଜାରି ରଖିଛନ୍ତି ରେସଲର। ସଞ୍ଜୟଙ୍କୁ ବିରୋଧ କରି ପୂର୍ବରୁ Rio Olympics bronze medallist Sakshi Malik ରେସଲିଂରୁ ଅବସର ନେଇସାରିଛନ୍ତି। ନୂଆ ବର୍ଷରେ ଦେଶକୁ ନୂଆ ଉପହାର ଦେବ ଇସ୍ରୋ। ଆରମ୍ଭ ହେବ ଆଉ ଏକ ଐତିହାସିକ ଅଭିଯାନ। ଜାନୁଆରୀ 1 ସକାଳ 9:10ରେ ଶ୍ରୀହରିକୋଟା ସ୍ଥିତ ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଉତ୍କ୍ଷେପଣ ହେବ ଭାରତର ପ୍ରଥମ ପୋଲାରିମେଟ୍ରି ମିଶନ ଏକ୍ସପୋସାଟ୍। ଏହାକୁ PSLV C-58 rocket ଲଞ୍ଚିଂର ପ୍ରାୟ 22 ମିନିଟ୍ ପରେ ପୃଥିବୀ ପୃଷ୍ଠରୁ ପ୍ରାୟ 650 କିଲୋମିଟର ଉଚ୍ଚତାରେ ପୃଥିବୀ କକ୍ଷପଥରେ ଅବସ୍ଥାପିତ କରିବ। ପୃଥିବୀ ଚାରିପଟେ ବୁଲି ବୁଲି ବିଶ୍ୱ ବ୍ରହ୍ମାଣ୍ଡର ରହସ୍ୟ ଭେଦିବାକୁ ଚେଷ୍ଟା କରିବ ଏକ୍ସପୋସାଟ୍ ବା ଏକ୍ସରେ ପୋଲାରିମେଟ୍ରି ସାଟେଲାଇଟ୍। ଏହି ସାଟେଲାଇଟ୍ କୋଟି କୋଟି ଆଲୋକ ବର୍ଷ ଦୂରରେ ଥିବା black hole, neutron star, pulsar wind nebula ସମେତ ବ୍ରହ୍ମାଣ୍ଡର 50ଟି ଉଜ୍ଜଳ ଉତ୍ସର ଅଧ୍ୟୟନ କରିବ। ଏସବୁ ମହାଜାଗତିକ ଉତ୍ସରୁ ନିର୍ଗତ ଏକ୍ସରେ ବା ରଞ୍ଜନ ରଶ୍ମି ସଂଗ୍ରହ କରି ସେସବୁର ସଂରଚନା ଜାଣିବାରେ ବୈଜ୍ଞାନିକଙ୍କୁ ସହାୟତା କରିବ ଏକ୍ସପୋସାଟ୍। ଏଥିରେ ଲାଗିଛି ଦୁଇଟି ପେଲୋଡ ପଲିକ୍ସ ଏବଂ ଏକ୍ସପେକ୍ଟ। 9 କୋଟି 50 ଲକ୍ଷ ଟଙ୍କା ବ୍ୟୟରେ ହେଉଥିବା ଏହି ମିଶନ ପାଇଁ 2017ରୁ ପ୍ରସ୍ତୁତି ଆରମ୍ଭ ହୋଇଥିଲା। ଓଡ଼ିଶା ସିଭିଲ ସର୍ଭିସ ପାଇଁ ଯୋଗ୍ୟ ବୟସ ସୀମା 32ରୁ 38 ବର୍ଷ ବୃଦ୍ଧି ନିଷ୍ପତ୍ତି 2024 ଯାଏ ରହିବ କାୟମ। ନଗର ଉନ୍ନୟନ ବିଭାଗରେ 365 କନିଷ୍ଠ ଯନ୍ତ୍ରୀ ପଦବୀ ସୃଷ୍ଟି ସହ 13ଟି ପ୍ରସ୍ତାବରେ ଲାଗିଲା କ୍ୟାବିନେଟ୍ ମୋହର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆଜି ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ୍ ବୈଠକରେ 10ଟି ବିଭାଗର 13ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। କ୍ୟାବିନେଟ୍ ବୈଠକ ଶେଷରେ ଏହି ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା। ଅନ୍ୟ ନିଷ୍ପତ୍ତିଗୁଡ଼ିକ ହେଲା, ଆଇଆଇପିଏଚ୍ ପ୍ରତିଷ୍ଠା ଲାଗି ବିନା ମୂଲ୍ୟରେ 5 ଏକର ଜମି ଦେବାକୁ ନିଷ୍ପତ୍ତି ହୋଇଛି। 200ଟି ନୂଆ ଇ ବସ୍ କିଣି ଚଳାଇବେ ରାଜ୍ୟ ସରକାର। ସହରାଞ୍ଚଳରେ ଏଲ୍ଇଡି ଲାଇଟ୍ ପାଇଁ 312 କୋଟି 18 ଲକ୍ଷ ଟଙ୍କା ଅନୁମୋଦନ ହୋଇଛି। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମକୁ ବ୍ୟାପକ କରିବାକୁ ନିଷ୍ପତ୍ତି ହୋଇଛି।
ତାପରେ ପ୍ରସ୍ତାବ ଉପରେ ଆଲୋଚନା ହେଇଥିଲା ଏବଂ 13ଟି ଯାକ ପ୍ରସ୍ତାବକୁ ଆଜି ରାଜ୍ୟ ମନ୍ତ୍ରିମଣ୍ଡଳ ଅନୁମୋଦନ କରିଛନ୍ତି। ଓଡ଼ିଶା ସିଭିଲ ସର୍ଭିସ, ଆପଣମାନେ ଜାଣିଥିବେ, ଗତ ବର୍ଷ ପର୍ଯ୍ୟନ୍ତ ଆମେ 32 ବର୍ଷରୁ 38 ବର୍ଷ ପର୍ଯ୍ୟନ୍ତ ତା ସର୍ବୋଚ୍ଚ ବୟସ ସୀମା ଧାର୍ଯ୍ୟ କରିଥିଲୁ। ତେବେ ସେଟା 23 ମସିହା ପର୍ଯ୍ୟନ୍ତ ଥିଲା। ଏବେ ଆଜି ରାଜ୍ୟ ମନ୍ତ୍ରିମଣ୍ଡଳ ନିଷ୍ପତ୍ତି ନେଇଛନ୍ତି, 2024 ମସିହାରେ ଯେତିକି ରିକ୍ରୁଟମେଣ୍ଟ ହେବ ତାର ବୟସ ସୀମା ମଧ୍ୟ 32ରୁ 38 ବର୍ଷ ରହିବ, 38 ବର୍ଷ ରହିବ।
କ୍ୟାବିନେଟ୍ ବୈଠକରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମକୁ ବ୍ୟାପକ କରିବାକୁ ନିଷ୍ପତ୍ତି ହୋଇଛି। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ପୂର୍ବରୁ 4000 କୋଟି ବ୍ୟୟବରାଦ ଥିବାବେଳେ ଏବେ ଆଉ 214 କୋଟି ଟଙ୍କା ବୃଦ୍ଧି କରି 4214 କୋଟି କରାଯାଇଛି। ଜଗନ୍ନାଥ ସଂସ୍କୃତିର ବ୍ୟାପକ ପ୍ରଚାର ପ୍ରସାର ଏବଂ ସରକାରଙ୍କ ବିକାଶମୂଳକ କାର୍ଯ୍ୟକ୍ରମ ଓ ଯୋଜନାର ପ୍ରଚାର ପ୍ରସାରରେ ଏହି ଅର୍ଥ ଖର୍ଚ୍ଚ କରାଯିବ।
ଏଇଟା ହେଉଛି ଏଇ ଯେଉଁ ଆମର ଆଜି ଯେଉଁ 4000ରୁ 4200 କୋଟିକି ଯେଉଁ ବୃଦ୍ଧି କରାଗଲା, ସେଇ ଭିତରେ ଏଇ ଦୁଇଟି ପ୍ରୋଗ୍ରାମ, ଗୋଟିଏ ହେଉଛି ଜଗନ୍ନାଥ ସଂସ୍କୃତିର ବ୍ୟାପକ ପ୍ରଚାର ପ୍ରସାର ପାଇଁ ଗୋଟିଏ ରହିଲା, ଆଉ ଗୋଟିଏ ହେଉଛି ସରକାରଙ୍କର ବିକାଶମୂଳକ କାର୍ଯ୍ୟକ୍ରମ ସମ୍ପର୍କରେ ସରକାରଙ୍କର ବିଭିନ୍ନ ପଲିସି ସମ୍ପର୍କରେ ବ୍ୟାପକ ଜନସଚେତନତା ସୃଷ୍ଟି କରିବା ସହିତ ପଞ୍ଚାୟତର ସାମଗ୍ରିକ ବିକାଶ ପାଇଁ ଯୋଜନା ରୂପରେଖ ପ୍ରସ୍ତୁତ କରିବା ଉଦ୍ଦେଶ୍ୟରେ ଏ ଦୁଇଟି ଆକ୍ଟିଭିଟି ସେଠି କରାଯିବ।
ଏ ଯୋଉ ଫେବୃଆରୀ ଫାର୍ଷ୍ଟ ୱିକ୍ରେ ସରିଯିବ।
ଯେଉଁଥିପାଇଁ ସେଟା ହେଉଛି ଫେବୃଆରୀ ଫାର୍ଷ୍ଟ ୱିକ୍ରେ ସରିବ। ଗୋଟା ଯେଉଁ ଗ୍ରାମ ପଞ୍ଚାୟତର ଯେଉଁ ଆମେ କରୁଛେ IEC programme, ସେଟା ହେଉଛି ଜାନୁଆରୀ 12। ହଁ, ଆଉ ଗୋଟିଏ ଅଛି, ପ୍ରତି ବ୍ଲକରୁ 17 ତାରିଖ ତ ଆମର ଉଦ୍ଘାଟନ ହେବ। 17 ତାରିଖ ପରେ ପ୍ରତି ବ୍ଲକରୁ ସିଲେକ୍ଟ ଲୋକମାନଙ୍କୁ ପୁରୀ ମଧ୍ୟ ଅଣାଯିବ। ପୁରୀ ଆଣି ସେମାନେ ଜଗନ୍ନାଥ ପରିକ୍ରମା ପ୍ରକଳ୍ପ, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବୁଲି ଦେଖିବେ, ତା ସହିତ ଜଗନ୍ନାଥ ଦର୍ଶନ କରି ଗାଁକୁ ଫେରିବେ। ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ଅଛି ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର କାର୍ଯ୍ୟକ୍ରମ, ଯେମିତି ଗ୍ରାମାଞ୍ଚଳରେ ହେବ ତାକୁ ମଧ୍ୟ ସେଇଭଳି ସହରାଞ୍ଚଳରେ ମଧ୍ୟ କରାଯିବ, ଯେଉଁଟାକି ସହରାଞ୍ଚଳର ଉନ୍ନତି ଯୋଜନା ଯେଉଁ ଅଛି ତାରି ଯେମିତି ଏଠି ଆମ ଓଡ଼ିଶା ନବୀନ ଓଡ଼ିଶା ର ଗୋଟେ ଅଂଶ ବିଶେଷରେ ଏଟା କହୁଛି, ସେଇ ଯେଉଁ ସହରାଞ୍ଚଳରେ ଏଇ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଯେଉଁ ଖର୍ଚ୍ଚ ହେବ ତାକୁ ଉନ୍ନତି ଯୋଜନା ମାଧ୍ୟମରେ କରାଯିବ।
ଏ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଆଲୋଚନା ଲାଗି ଫୋନ୍ ଲାଇନ୍ ଉପସ୍ଥିତ ରହିଛନ୍ତି ବିଜେପି ଉପସଭାପତି ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ ଏବଂ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ବିଜେଡି ନେତା ଶ୍ରୀଯୁକ୍ତ ମାନସ ବସ୍ତିଆ। ପ୍ରଥମେ ଶ୍ରୀଯୁକ୍ତ ବସ୍ତିଆଙ୍କ ପାଖକୁ ଯିବା ପାଇଁ ଚାହିଁବି। ଆପଣ ଦୁଇ ଜଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ବସ୍ତିଆ, ଏ ଯୋଉ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମକୁ ବ୍ୟାପକ କରିବାକୁ ନିଷ୍ପତ୍ତି ନିଆଯାଇଛି, ଯେହେତୁ ଆଗକୁ ନିର୍ବାଚନ ଅଛି, ତ ଇଏ ଗୋଟେ ସନ୍ଦେହ ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ହବ ଯେ ତା ପୂର୍ବରୁ ଏଭଳି ଏକ ଯୋଜନାରେ ବ୍ୟୟବରାଦକୁ ବଢ଼ାଗଲା କି?
ଶୁଣନ୍ତୁ, ଜୟ ଜଗନ୍ନାଥ। ଇଏ ଗୋଟେ ଆମେ ବିଜୁ ଜନତା ଦଳ ଦୀର୍ଘ 23 ବର୍ଷ ହେଲା ଲୋକ ଯୋଉ ସେବା କରିବାର ସୁଯୋଗ ଦେଇଛନ୍ତି, ଆମେ ପ୍ରତି ମୁହୂର୍ତ୍ତରେ, ପ୍ରତି ସମୟରେ, ପ୍ରତି ସେକେଣ୍ଡରେ ଆମେ ଲୋକଙ୍କର କାମ କରୁ, ଲୋକଙ୍କର କାର୍ଯ୍ୟକ୍ରମରେ ସାମିଲ ହଉ, ଲୋକଙ୍କର ଉନ୍ନତି ପଥ କେମିତି କାର୍ଯ୍ୟକ୍ରମ ହଉ, ଓଡ଼ିଶାର ବିକାଶ କେମିତି କାର୍ଯ୍ୟକ୍ରମ, ଆମେ ସବୁବେଳେ ରହୁଥାଉ। ବିରୋଧୀ ଦଳ ଏମିତି କହିବେ ଯେ ଇଲେକ୍ସନ, ସେମାନେ ସାଇବେରିଆ ପକ୍ଷୀ ଭଳିଆ ଖାଲି ଇଲେକ୍ସନ ବେଳେ ଦେଖା ଦିଅନ୍ତି ଏବଂ ଜଗନ୍ନାଥ ସଂସ୍କୃତିକୁ ବି ବିରୋଧ କରୁଛନ୍ତି। ପ୍ରଭୁ ଜଗନ୍ନାଥଙ୍କୁ, ଭଗବାନ ଜଗନ୍ନାଥଙ୍କ କାର୍ଯ୍ୟକ୍ରମକୁ ବିରୋଧ କଥାବାର୍ତ୍ତା କରୁଛନ୍ତି। ଜଗନ୍ନାଥଙ୍କ ସଂସ୍କୃତି ଯୋଉ ଆଜି ପୃଥିବୀରେ ଯୋଉ ଓଡ଼ିଶାର ଯୋଉ ପରିକ୍ରମା ପରିକଳ୍ପନା ହେଇଛି, ତାହା ବିଶ୍ୱରେ ବିଦିତ ହବ। ଆପଣ ଦେଖିବେ ଦିବ୍ୟ ଅନୁଭୂତି ଲୋକମାନେ ଅନୁଭୂତି କରିବେ। ଜଗନ୍ନାଥଙ୍କ କାର୍ଯ୍ୟକ୍ରମକୁ ଲୋକଙ୍କ ମନ କେବେ ଛୁଇଁବ। ଏହା ଏକ ଐତିହାସିକ ପଦକ୍ଷେପ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାଇଛନ୍ତି। ତେଣୁକରି ଏଥିରେ ବିରୋଧୀ ଦଳ ବିରୋଧୀ କଥା କହିବେ, ସେମାନେ ଏମିତି ଖାଲି ଇଲେକ୍ସନ ବେଳେ ସବୁ କଥାକୁ ରାଜନୀତିକରଣ କରିବେ। ଆମେ ଜଗନ୍ନାଥଙ୍କ ସଂସ୍କୃତି ଆହୁରି ବ୍ୟାପକ କରିବାକୁ ଚାହୁଁଛୁ। ସତ ଦେଖି ଆପଣ ପ୍ରତ୍ୟେକ 5 ତାରିଖରେ ଆମର ପ୍ରତ୍ୟେକ ଘରୁ ଘର ଘର ଲୋକମାନେ ଜଗନ୍ନାଥ ସଂସ୍କୃତି, ଓଡ଼ିଶାର ପ୍ରାଣ ଅସ୍ମିତାର କଥା, ହୃଦୟର କଥା, ଲୋକଙ୍କ ମନ ଭିତରେ ଜଗନ୍ନାଥ ଅଛନ୍ତି, ଲୋକଙ୍କ ହୃଦୟରେ ଅଛନ୍ତି, ଲୋକଙ୍କ ପ୍ରାଣରେ ଅଛନ୍ତି। ଏ ପ୍ରାଣର ଠାକୁର, ଭକ୍ତର ଭଗବାନର ଠାକୁର, ଏସବୁକୁ ନେଇକି ଆମର କାର୍ଯ୍ୟକ୍ରମ ବ୍ୟାପକ କରାଯିବାରେ କିଛି ଅସୁବିଧା ନାହିଁ। ରାଜନୀତିକରଣ ଯୋଉମାନେ କଥାବାର୍ତ୍ତା ଚିନ୍ତା କରୁଛନ୍ତି, ଜଗନ୍ନାଥଙ୍କୁ ତା ତ ବିରୋଧ କରୁଛନ୍ତି।
ଓକେ, ଶ୍ରୀଯୁକ୍ତ ତ୍ରିପାଠୀ ଜବାବ ରଖନ୍ତୁ। ଶ୍ରୀଯୁକ୍ତ ବସ୍ତିଆ କହୁଛନ୍ତି ଯେ ବିରୋଧୀ କେବଳ ରାଜନୀତିକରଣ କରୁଛନ୍ତି, ଆମର ଇଏ ଯୋଜନା ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଯାହା ଆମେ କରୁଛୁ।
କରିବେନି ଆଉ କଣ ଅନ୍ୟ କିଛି କରିବେ? ରାଜନୀତି ଦଳ ରାଜନୀତି ନିଶ୍ଚୟ କରିବେ, କିନ୍ତୁ କଥା ଆସୁଛି ଯେ ମହାପ୍ରଭୁ ଜଗନ୍ନାଥଙ୍କର ପ୍ରଚାର ପ୍ରସାର ପାଇଁ ଯୋଉମାନଙ୍କର ପ୍ରମୁଖ ଭୂମିକା ଥିଲା ମଠ ମାନଙ୍କର, ସେମାନଙ୍କୁ ଭାଙ୍ଗି ଦିଆଗଲା। ତାର ପୁନରୁଦ୍ଧାର ପାଇଁ ଆଜି ପର୍ଯ୍ୟନ୍ତ ଚେଷ୍ଟା କଲେ ନାହିଁ। ଆଜି ଓଡ଼ିଶାବାସୀଙ୍କ ପାଖରେ ପ୍ରଶ୍ନ ଆସୁଛି ଯେ ଇଏ 4000 କୋଟି ଟଙ୍କାରେ କଣ ପରିକ୍ରମା ପ୍ରକଳ୍ପରେ ଚାରୋଟି ପାଇଖାନା ଆଉ ଚାରୋଟି ଜୋତା ଷ୍ଟାଣ୍ଡ କରିଛନ୍ତି? ଯୋଉମାନେ ଅଛନ୍ତି ସେମାନେ କମ ସେ କମ ଟିକେ ପୁରୀ ଯାଇକି ଦେଖିକି ଆସନ୍ତୁ। ଯୋଉ ମହାଶୟ କହୁଥିଲେ ମତେ ଲାଗୁଛି ସେ ଦେଖିନାହାନ୍ତି ଯେ କଣ ସେ ଜାଗାରେ ହଉଛି ଏବଂ କୋଉ ପ୍ରକାର ଭାବରେ ଓଡ଼ିଶାବାସୀଙ୍କ ସାମ୍ନାରେ ମିଥ୍ୟା ପ୍ରଚାର କରାଯାଉଛି।
ଆପଣ ବୋଧେ ଜାଣିନାହାନ୍ତି, ଆପଣ ବହୁତ ଦୂରରୁ ଦେଖୁଛନ୍ତି, ଆପଣଙ୍କ ଆଖି ବି ଅନ୍ଧାର କଣାରେ ବୋଧେ ଅନ୍ଧାର କଣା ଧରିଛି, ଆପଣଙ୍କ ଆଖି ଠିକ ସେ ଦେଖାଯାଉନାହିଁ।
ଏବଂ ଦ୍ୱିତୀୟ କଥା ଆସିଲା ଯେ କେତେ 250 କୋଟି ଟଙ୍କା
ସେଇ
ଟିକେ ଟିକେ
ପାଖାପାଖି
ପାଇଖାନା ଯାକେ
ଶ୍ରୀଯୁକ୍ତ ବସ୍ତିଆ ଟିକେ।
ପ୍ରଚାର ପ୍ରସାରରେ ଖର୍ଚ୍ଚ ହବ।
ଆପଣ ରହିବେ।
ଆଜି ଦିନରେ ଆମେ ଦେଖୁଛୁ ଯେ ଜଗନ୍ନାଥ ମନ୍ଦିରର ରତ୍ନ ଭଣ୍ଡାର ଖୋଲା ହେଇପାରୁନି କୋର୍ଟ କହିଲା ପରେ ମଧ୍ୟ।
ଏଇଟା ଆପଣ ପୁଣି ସେଇ ରାଜନୀତି କଥା, ଖାଲି ରାଜନୀତିକରଣ କଥା କହିବେ।
ସେ ରତ୍ନ ଭଣ୍ଡାର ଭିତରେ ପାଣି ଗଳିଲାଣି, ଫାଟ ଦେଖାଗଲାଣି, ସେ ଚାବି କୁଆଡେ ହଜି ଯାଉଛି ଜଣା ପଡୁନାହିଁ। ଦାରୁ ସମୟରେ ବିଭ୍ରାଟ ଏବଂ ଯୋଉ ସମୟରେ ବ୍ରହ୍ମ ପରିବର୍ତ୍ତନ ହେଲା ସେ ସମୟରେ ବିଭ୍ରାଟ।
ଯାହା ଘୋଷିକି ଆସିଛନ୍ତି ସେୟା କହିଦିଅନ୍ତୁ। ଯାହା ଘୋଷି ଶୁଣନ୍ତୁ, ପୋଷା ଶୁଆର ଘୋଷା କଥାର ଆପଣ ବାରମ୍ବାର ସେଇ କଥା ଖାଲି କହିବେ।
ଯେତେବେଳେ କୋର୍ଟ ବିଭିନ୍ନ ପ୍ରକାର କମିଶନ ବସୁଛି, କମିଶନ ରିପୋର୍ଟ ହଜି ଯାଉଛି।
ଇଏ
କମିଶନ ରିପୋର୍ଟ ବର୍ତ୍ତମାନ ସୁଦ୍ଧା
କିନ୍ତୁ ଶ୍ରୀଯୁକ୍ତ ତ୍ରିପାଠୀ, ଇଏ ଯୋଉ ବ୍ୟୟବରାଦ
ପରିକଳ୍ପନା କୋଉଠି ହଉଛି?
ବିଧାନସଭାରେ ବର୍ତ୍ତମାନ ସୁଦ୍ଧା ଉପସ୍ଥାପିତ ହେଇପାରୁନାହିଁ।
ବଢ଼ାଗଲା, ଶ୍ରୀଯୁକ୍ତ ବସ୍ତିଆ ବା ସରକାର ତ ଏହା କହୁଛନ୍ତି ଯେ ଇଏ ଜଗନ୍ନାଥ ସଂସ୍କୃତିର ବ୍ୟାପକ ପ୍ରଚାର ପ୍ରସାର ଏବଂ ସରକାରଙ୍କ ଯୋଉ ବିକାଶମୂଳକ କାର୍ଯ୍ୟକ୍ରମ ଏବଂ ଯୋଜନା ରହିଛି ତାର ପ୍ରଚାର ପ୍ରସାରରେ ଏହି ଅର୍ଥ ଖର୍ଚ୍ଚ ହେବ।
ତେଣୁ ଏ ଯୋଉ ଅଯୋଗ୍ୟତା ଅଛି ଓଡ଼ିଶା ସରକାରଙ୍କର, ତାକୁ ଲୁଚେଇବା।
ଶୁଣନ୍ତୁ, ଜଗନ୍ନାଥଙ୍କ ପ୍ରଚାର ପ୍ରସାର କରିବା କଣ ଭୁଲ?
ମତେ ଆପଣ କୁହନ୍ତୁ ମ୍ୟାଡାମ ଯେ ଓଡିଶା ସରକାରଙ୍କର କଣ ବିକାଶମୂଳକ ପଦକ୍ଷେପ?
ଜଗନ୍ନାଥଙ୍କୁ ନେଇକି ଆହୁରି ବିଶ୍ୱବିଦିତ କରିବା କଣ ଭୁଲ?
କେନ୍ଦ୍ର ସରକାର ଓଡିଶାକୁ 15,000 କୋଟି ଟଙ୍କା ଦେଇଛନ୍ତି ପିଇବା ପାଣି ପାଇଁ, କିନ୍ତୁ ଦୁଃଖର ବିଷୟ ହଉଛି ଓଡିଶା ସରକାର ତାକୁ ଖର୍ଚ୍ଚ କରୁନାହାନ୍ତି, କେବଳ ଆଡଭର୍ଟାଇଜମେଣ୍ଟ କରୁଛନ୍ତି।
ଆହୁରି ତାକୁ ପରିବ୍ୟାପକ କରିବା କଣ ଭୁଲ? ଇଏ ବିରୋଧୀ ଦଳ ବିରୋଧୀ କଥା କହିବେ। ସେମାନେ ଜଗନ୍ନାଥଙ୍କୁ ଶେଷକୁ ବି ତାଙ୍କ ଘୃଣା ମନୋଭାବ ଯେହେତୁ
ସେ କାରଣରୁ
ଶ୍ରୀଯୁକ୍ତ
ଅଛି, ସେ ପ୍ରଭୁ
ରାଉରକେଲା ଭଳି ଜାଗାରେ
ବସ୍ତିଆ ଆସୁଛି ଆପଣଙ୍କ ପାଖକୁ, ଶ୍ରୀଯୁକ୍ତ
ଜଗନ୍ନାଥଙ୍କୁ ବି
ଆଜ୍ଞା
ବସ୍ତିଆ ଆସୁଛି ଆପଣଙ୍କ
ସେମାନେ।
ହଇଜାରେ ଲୋକ ମରୁଛନ୍ତି।
ପାଖକୁ, ବିରଞ୍ଚି ତ୍ରିପାଠୀଙ୍କୁ ନିଜ କଥା ରଖିବା ପାଇଁ ଦିଅନ୍ତୁ।
ଏମାନେ ଯଦି କାମ କରୁଥାନ୍ତେ 2023 ମସିହାରେ ହଇଜାରେ ଲୋକ ମରନ୍ତେ। ଆଜି ଆମେ ଦେଖୁଛୁ ଲ ଆଣ୍ଡ ଅର୍ଡର ସିଚୁଏସନ କୋଉ ପ୍ରକାର ଭାବରେ ରାୟଗଡ଼ାରେ ହେଲା। ଗୋଟେ ବିକଳାଙ୍ଗ ଝିଅକୁ, ତାକୁ ମଧ୍ୟ ଦିବ୍ୟାଙ୍ଗ ଝିଅକୁ, ତାକୁ ମଧ୍ୟ ପୋଡିକିରି ମାରି ଦିଆଗଲା। ୟାଙ୍କ ସରକାର, ୟାଙ୍କ ପୋଲିସ ପ୍ରଶାସନ ସେମିତି ଚୁପ୍ ହେଇକିରି ବସିଛନ୍ତି। ଅନେକ ଜାଗାରେ ୟାଙ୍କ ଦଳର ମନ୍ତ୍ରୀ ହୁଅନ୍ତୁ କିମ୍ବା ସରକାରୀ କର୍ମଚାରୀଠୁ ଆରମ୍ଭ କରିକିରି କାର୍ଯ୍ୟକର୍ତ୍ତା ପର୍ଯ୍ୟନ୍ତ ଅନେକ ଏ ପ୍ରକାର ଦୁଷ୍କର୍ମରେ ସେମାନେ ଲିପ୍ତ ଥିଲା ପରେ ମଧ୍ୟ ଓଡ଼ିଶା ସରକାର କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ତା ବିରୁଦ୍ଧରେ ନଉନାହିଁ। ଓଡ଼ିଶାବାସୀଙ୍କ ବିରୁଦ୍ଧରେ ଏସବୁ କାରଣରୁ ଆଜି ଆକ୍ରୋଶ ଭରି ହେଇକିରି ଅଛି ବିଜୁ ଜନତା ଦଳ ବିରୁଦ୍ଧରେ।
ଓକେ, ଶ୍ରୀଯୁକ୍ତ ବସ୍ତିଆ ଜବାବ ରଖନ୍ତୁ।
ଶୁଣନ୍ତୁ, ଆକ୍ରୋଶ କାହାର ବଳିଛି, କାହା ଉପରେ ଲୋକଙ୍କର ଘୃଣା ଭାବ ଆସୁଛି, ସେ ଯୋଉମାନେ ଯୋଉ ଦଳ ରାଜନୈତିକ ଦଳ, ସେ ଜଗନ୍ନାଥଙ୍କ ପ୍ରଚାର ପ୍ରସାର କହୁଛନ୍ତି ରାଜନୀତିକରଣ ହଉଛି, ଜଗନ୍ନାଥଙ୍କ କଥା ବା ବିଶ୍ୱବଦିତ କାର୍ଯ୍ୟକ୍ରମ ହବ ତାକୁ ବି କହୁଛନ୍ତି। ତାଙ୍କ ମନରେ ତମେ ଜାଣିନାହାନ୍ତି କିଛି, ସେମାନେ ଏମିତି ଖାଲି ବାର୍ଚାଳିଆ ହଉଛନ୍ତି, ତାଙ୍କୁ କୁହାଯାଏ ବାଉଳି ଖାଉଛନ୍ତି। ଜଗନ୍ନାଥଙ୍କ ଯୋଉ ବ୍ୟାପକ କାର୍ଯ୍ୟକ୍ରମ ହେଇଛି, ତାଙ୍କ ଆଖିରେ ଦେଖାଯାଉଛି ଖାଲି ପାଇଖାନା ଦିଟା, ଆଉ କିଛି ହେଇନାହିଁ।
ରସ୍ତ୍ର ଭଣ୍ଡାର କେବେ ଖୋଲିବ?
ଏମିତି ସେ ଅବସ୍ଥା ହେଇଛି, ତାଙ୍କର ଅନ୍ଧାରକଣା ରୋଗ ହେଇଛି, ନଚେତ ତାଙ୍କର ଆଖି ଖରାପ ହେଇଯାଇଛି।
ଓଡ଼ିଶାବାସୀ ଚାହୁଁଛନ୍ତି ରସ୍ତ୍ର ଭଣ୍ଡାର କେବେ ଖୋଲିବ?
କିନ୍ତୁ
ଓଡ଼ିଶାବାସୀ ଚାହୁଁଛନ୍ତି ଯୋଉ।
ସେ ଶୁଣନ୍ତୁ, ଓଡିଶାବାସୀ ଆପଣ ରାଜନୀତି ଖାଲି କରୁଛନ୍ତି।
ଶ୍ରୀଯୁକ୍ତ ବସ୍ତିଆ, ଲୋକାର୍ପଣ ପୂର୍ବରୁ କାମ ସରିବ ତ? ଇଏ ମଧ୍ୟ ବଡ ପ୍ରଶ୍ନ ଲୋକଙ୍କ ମନରେ ବର୍ତ୍ତମାନ।
ଶୁଣନ୍ତୁ, ଆଜି ଇଏ ଯୋଉ ଜଗନ୍ନାଥଙ୍କ ପରିକ୍ରମା ନବୀନ ପଟ୍ଟନାୟକ ଯୋଉ କାର୍ଯ୍ୟକ୍ରମ କରିଛନ୍ତି, ଆପଣ ଦେଖିବେ ସବୁ ମଠ ମନ୍ଦିର ସାରା ଭାରତରେ ଯୋଉ ଯୋଉ ଜାଗାରେ ବଡ ବଡ କାର୍ଯ୍ୟକ୍ରମ ଆହୁରି କରାଯାଉଛି, ତାକୁ ବ୍ୟାପକ କରାଯାଉଛି। 100 ବର୍ଷକୁ ଦୃଷ୍ଟି ରଖା କରାଯାଇଛି, 50 ବର୍ଷ ଦୃଷ୍ଟିକୁ ରଖା କରାଯାଉଛି। କାହିଁକିନା ଯେତେବେଳେ ଜଗନ୍ନାଥ ମନ୍ଦିର 1000 ବର୍ଷ ଦୃଷ୍ଟି କରାଯାଇଥିଲା, ଲକ୍ଷ ଲୋକ ବଡ ଦାଣ୍ଡରେ କେମିତି ଗଦା ହଉଥିଲେ? ତେଣୁ ସେଇ ସବୁ ଜିନିଷ କାର୍ଯ୍ୟକ୍ରମ କରାଯାଉଛି। ଏଟା 100 ବର୍ଷକୁ ଦୂରଦୃଷ୍ଟି କରି କରାଯାଇଛି। ଆପଣ ସେଇ ପୁରୁଣା କାଳିଆ ଚିନ୍ତାଧାରା, ଏମାନେ ସବୁ ପୁରୁଣା କାଳିଆ ମରହଟିଆ ଚିନ୍ତାଧାରା ଭିତରେ ରହୁଛନ୍ତି ବିରୋଧୀ ଦଳ ଲୋକମାନେ।
ଓକେ, ତ ଆପଣ କହୁଛନ୍ତି ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ଆପଣ କରୁଛନ୍ତି ଏବଂ ବ୍ୟାପକ କରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଏପଟେ ବିଜେପିର ଅଭିଯୋଗ ଯେ ଇଏ କେବଳ ଲୋକ ଦେଖାଣିଆ, ଯେହେତୁ ନିର୍ବାଚନ ଆସୁଛି ସେଥିପାଇଁ ଏଭଳି ଭେଳିକି। ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ସେ ତ ବିରଞ୍ଚି ତ୍ରିପାଠୀ ଆମ ସହିତ ରହିଥିଲେ ଏବଂ ମାନସ ବସ୍ତିଆ ମଧ୍ୟ ବିଜେଡି ନେତା ଆମ ସହ ରହିଥିଲେ, ଅଧିକ ଆଲୋଚନା କରୁଥିଲେ। ସମୟ ସରିଛି, ନ୍ୟୁଜ ଆଟ୍ 9କୁ ଆମେ ଏଇଠି ସାରୁଛୁ। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।